ଦେବୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ସପ୍ତାହର ଉଦ୍ଯାପନୀ ଦିବସ ପାଳିତ। ଆଜି ସୁଲକ୍ଷଣା ଦେବୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଂସ୍କୃତ ସପ୍ତାହର ଉଦ୍ଜାପନୀ ଦିବସ ପାଳନ କରାଯାଇଥିଲା। ଏହି ଦିବସଟି ପାଳନ ଅବସରରେ ପିଲାମାନଙ୍କ ମଧ୍ୟରେ ସଂସ୍କୃତ ବକ୍ତୃତା, ଶ୍ଲୋକ ଆବୃତ୍ତି ଆଦି ପ୍ରତିଯୋଗିତାମାନେ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ବିଦ୍ୟାଳୟର ସଭାଗୃହରେ ପିଲାମାନଙ୍କ ଦ୍ୱାରା ରଚିତ ସଂସ୍କୃତ ପଦ୍ୟ ଓ ଲିପିମାନ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ ସଂସ୍କୃତ ଭାଷାର ମହାନତା ଓ ଜୀବନରେ ଏହାର ଆବଶ୍ୟକତା ସମ୍ବନ୍ଧରେ ପିଲାମାନଙ୍କୁ ବୁଝାଇଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ଓ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠା ସଂସ୍କୃତ ଭାଷାକୁ ଜୀବନରେ କିପରି ପେସା କରି ବଞ୍ଚିହେବ, ସେ ସମ୍ପର୍କରେ ଦିଗ୍ଦର୍ଶନ ଦେଇଥିଲେ। ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଲିପ୍କା ନାୟକଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସଂସ୍କୃତ ଦିବସ ଶୁଭକାମନା। ମମ ନାମ ମହାରଣା। ଭବତେ ନାମ କିମ୍? ମମ ନାମ ସେଲ୍ଭି। ଆଗଚ୍ଛତୁ। ଧନ୍ୟବାଦ। କିं ସର୍ବ କୁଶଲम्? ଆम्, ସର୍ବଂ କୁଶଲम्। ସ୍ୱାସ୍ଥ୍ୟं କଥମସ୍ତି? ସ୍ୱାସ୍ଥ୍ୟम् ଉତ୍ତମम् अस्ति। ସଂସ୍କୃतं ଶ୍ଲୋକं କରୋମି। ଦଶକୂପ ସମବାପି ଦଶ ବାପି ସମୋ ହ୍ରଦः, ଦଶ ହ୍ରଦ ସମୋ ପୁତ୍ରୋ, ଦଶ ପୁତ୍ରୋ ସମୋ ଦ୍ରୁମଃ। ସଂସ୍କୃତ ଶ୍ଲୋକ ମାତୃଭାଷାୟାମ ଅନୁବାଦं वदामि। ଏହାର ଅର୍ଥ ହେଲା, 10ଟି କୂପ ମିଶିକି ଏକ ହ୍ରଦ ସହିତ ସମାନ, 10ଟି ହ୍ରଦ ମିଶିକି ଏକ ଗଛ ସହିତ ସମାନ, 10ଟି ପୁତ୍ର ମିଶିକି ଏକ ଗଛ ସହିତ ସମାନ। ଧନ୍ୟବାଦ।
ସଂସ୍କୃतं ବିନା ସଂସ୍କୃତିः ପଙ୍ଗୁः। ସଂସ୍କୃତିं ବିନା ଜ୍ଞାନୀ ଜନः ଅନ୍ଧः। ସଂସ୍କୃତଭାଷା ଅନେକାସାं ଭାଷାଣାं ଜନନୀ। ପାଳି, ପ୍ରାକୃତ, ଅପଭ୍ରଂଶ ଭୃଶः ଭାଷାः ସଂସ୍କୃତଭାଷାୟା ଏକ ବିକଶିତାः। ଅଧୁନା ଭାରତୀୟ ଭାଷାଣାं ବିକାଶः ସଂସ୍କୃତଭାଷାୟା एकः भवति। ସଂସ୍କୃତେ ନୂତନ ଶବ୍ଦାନାं ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ଆଧୁନିକ ଭାଷାଣାं ଶବ୍ଦକୋଷस्य ସର୍ବଧମନୀୟ ସଂସ୍କୃତस्य ज्ञान ନିବାୟର୍ଥ। ଦେଶେ ଭାବାତ୍ମକ ଐକ୍ୟं ସଂସ୍କୃतं ପରମାବଶ୍ୟକम्। ସଂସ୍କୃତ ଶିକ୍ଷା ବିଷये ଶ୍ରୀମାତା କଥୟତି, ଶିକ୍ଷାः ଧାର୍ଯ୍ୟାନାं ସ୍ୟାत् ମାତୃଭାଷା, ରାଷ୍ଟ୍ରଭାଷା ଭବତେ ସରଳଂ ସଂସ୍କୃତ। ଅନ୍ତାରାଷ୍ଟ୍ରୀୟ ଭାଷା ତୁ ସ୍ୟାत् ସମ୍ପ୍ରତି ଆଗଳଭାଷାः।
ପ୍ରଜ୍ଞାପାରମିତା ସାହୁ। ସଂସ୍କୃତ ବିକାଶସ୍ୟ ମହତ୍ତ୍ୱं। ଦଶକୂପ ସମାବାପି ଦଶ ବାପି ସମୋ ହୃଦ, ଦଶ ହୃଦ ସମାପୁତ୍ରୋ ଦଶ ପୁତ୍ରୋ ସମୋ ଦ୍ରୁମଃ। କାଳେ ବର୍ଷତୁ ପର୍ଜନः ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं କ୍ଷୋଭରାହିତ ସଜ୍ଜନାः ସନ୍ତୁ ନିର୍ଭୟାः। ପ୍ରଥମେନାର୍ଜିତା ବିଦ୍ୟା, ଦ୍ୱିତୀୟେନାର୍ଜିतं ଧनं, ତୃତୀୟେନାର୍ଜିतं ପୁଣ୍ୟं, ଚତୁର୍ଥେ କିं କରିଷ୍ୟତି। ଅଭିବାଦନଶୀଳସ୍ୟ ନିତ୍ୟं ବୁଧୋପସେବିନଃ, ଚତ୍ୱାରି ତସ୍ୟ ବର୍ଧତେ ଆୟୁର୍ବିଦ୍ୟା ୟଶୋ ବଳम्। ସର୍ପଦୁର୍ଜନୟୋ मध्ये वरं सर्पो न दुर्जनः। सर्पो दशति कालेन दुर्जनस्तु पदे पदे। स्वकार्यमद्य कुर्वीत पूर्वाह्ने च।
ଦିବସର ସପ୍ତମ ଦିନ ଏଇଟା। ଏଇ ସଭାରେ ମୁଁ ଆମ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶୁଭମ ଆଉ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସଂସ୍କୃତ ପିଲାମାନେ ଆଉ ସର୍ବୋପରି ତମେମାନେ ହେଉଛ ଦେଶର ଭବିଷ୍ୟତ। ସଂସ୍କୃତ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସଂସ୍କୃତ ହେଉଛି ତୁମର ଆଦି ଭାଷା। ଆଦି ଭାଷା କହିଲେ ପ୍ରଥମ ଭାଷା, ଯେଉଁଥିରେ କି ସମସ୍ତ ଭାଷାର ଉତ୍ପତ୍ତି ହେଇଛି। ତେଣୁକରି ବିଦ୍ୟାଳୟରେ ଆଉ ଗୋଟେ ଅଛି ତମର ଆଦି କ'ଣ ଏଟା, ଦେବନାଗରୀ ଭାଷା ଯେଉଁଟା କୁହାଯାଏ, ନାଇଁ କି? ସେଥିରୁ ତମର ହିନ୍ଦୀ ଭାଷା, ସଂସ୍କୃତ ଭାଷା ପାଖାପାଖି ସମାନ, କିନ୍ତୁ ସଂସ୍କୃତର ଉଚ୍ଚାରଣ ଅଲଗା, ହିନ୍ଦୀର ଉଚ୍ଚାରଣ ଅଲଗା। ସେ ଯାହା ବି ହଉ, ଯେହେତୁ ଇଏ ଗୋଟେ ଆଦି ଭାଷା ବା ମୂଳ ଭାଷା, ତାକୁ ଆମେ ମନେ ରଖିବା ନିହାତି ଆବଶ୍ୟକ, କାରଣ ଏଥିରେ ଆମର ଯେତେ ସବୁ ପୋଥି ପୁରାଣ ଯାହା ବି ଅଛି, ସବୁ ସଂସ୍କୃତରେ ଲିପିବଦ୍ଧ ହେଇଛି। ସେଇଠୁ ଉଦ୍ଧୃତ ହେଇଛି ଅନ୍ୟ ଗୁଡ଼ିକ, ଓଡ଼ିଆରେ ହେଉ, ହିନ୍ଦୀରେ ହେଉ, ଅନ୍ୟ ଭାଷାରେ ହେଉ। ତେଣୁକରି ଆମେ ମୂଳ ଭାଷାକୁ ଜାଣିବାକୁ ହେଲେ ଆମେ ସଂସ୍କୃତ ପଢ଼ିବା ନିହାତି ଆବଶ୍ୟକ ଏବଂ ଆମ ଭାରତୀୟ ସଂସ୍କୃତିର ମୂଳ ଉତ୍ସ। ବିଶେଷ କିଛି ମୁଁ କହିବିନି, ବହୁତ ସମୟ ତ ହେଇଗଲାଣି, ସମସ୍ତେ କହିସାରିଲେଣି ପ୍ରାୟ। ତେଣୁକରି ମୁଁ ଆଶା କରୁଛି ତୁମେମାନେ ସଂସ୍କୃତକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ଏବଂ ଭାରତୀୟ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବ।
ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।